ଜୁନ୍ 25ରୁ 30 ପର୍ଯ୍ୟନ୍ତ ଉଗାଣ୍ଡାର ଏଣ୍ଟେବେଠାରେ ହେବ ଫିସୁ ବିଶ୍ୱ ବିଶ୍ୱବିଦ୍ୟାଳୟ ଚେସ୍ ଚାମ୍ପିଅନସିପ୍ 2024। ଏଥିରେ ଭାରତୀୟ ବିଶ୍ୱବିଦ୍ୟାଳୟ ଚେସ୍ ମହିଳା ଦଳ ଅଂଶଗ୍ରହଣ କରିବ। ପୁନେ ସ୍ଥିତ ଭାରତୀୟ ବିଦ୍ୟାପୀଠର ଚାରିଜଣ ଖେଳାଳି ଆକାଂକ୍ଷା ହାଗୱାନେ ଏବଂ ମୋକ୍ଷଦା ମହାଜନ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସାଇନା ସଲୋନିକା ଏବଂ କିସ୍ ବିଶ୍ୱବିଦ୍ୟାଳୟର ଜୁନୁ ବିରୁଆ ଭାରତୀୟ ବିଶ୍ୱବିଦ୍ୟାଳୟ ଚେସ୍ ମହିଳା ଦଳରେ ମନୋନୀତ ହୋଇଛନ୍ତି। ବିଶ୍ୱ ଚାମ୍ପିଅନସିପ୍ ପାଇଁ ବିଶ୍ୱବିଦ୍ୟାଳୟ ଦଳରେ ସ୍ଥାନ ପାଇଥିବା ଭାରତର ପ୍ରଥମ ଆଦିବାସୀ ଝିଅ ଜୁନୁ ବିରୁଆ। ଏହା ସମ୍ଭବ ହୋଇପାରିଛି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଲାଗି। ସେହିଭଳି ପ୍ରଶିକ୍ଷକ ଭାବେ ଅନ୍ତର୍ଜାତୀୟ ମାଷ୍ଟର ତଥା ବରିଷ୍ଠ ଫିଡେ ଟ୍ରେନର ଶେଖର ଚନ୍ଦ୍ର ସାହୁ ଏବଂ କିଟ୍ର ଲକିରାଣୀ ପାତ୍ର ଦଳର ପ୍ରବନ୍ଧକ ଭାବରେ ଦାୟିତ୍ୱ ତୁଲାଇବେ।
ଆମେ India University chess team World University Chess Championship 2024, ଯେଉଁଟାକି ୟୁଗାଣ୍ଡାରେ ହେଉଛି ଫିସୁର, ସେଇଠି ଖେଳିବା ପାଇଁ ଯାଉଛୁ। ଯେଉଁ 25thରୁ ଜୁନ୍ 30th ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଅଛି ଆଉ ଆମେ କାଲି ଜୁନ୍ 22ndରେ ସେଇ ଟୁର୍ଣ୍ଣାମେଣ୍ଟ ପାଇଁ ବାହାରିବୁ। ଟୋଟାଲ୍ ଟିମ୍ରେ କିସ୍ରୁ ଜଣେ ପ୍ଲେୟର୍ ଅଛନ୍ତି ଆଉ ମୁଁ ଓଡ଼ିଶାରୁ, ଯିଏକି ଏବେ ଦିଲ୍ଲୀ ୟୁନିଭର୍ସିଟି ରିପ୍ରେଜେଣ୍ଟ କରୁଛି, ବଟ୍ ଏବେ ପାଇଁ ମୁଁ ଟିମ୍ରେ ଅଛି। ଆଉ 2 ଜଣ ମହାରାଷ୍ଟ୍ରରୁ ପ୍ଲେୟର୍ ଅଛନ୍ତି। ଆମେ ଚାରିଜଣ ଟିମ୍କୁ ରିପ୍ରେଜେଣ୍ଟ କରୁଛୁ ୱାର୍ଲଡ ୟୁନିଭର୍ସିଟିରେ।
ଆମ ଇଣ୍ଡିଆ ୟୁନିଭର୍ସିଟିରୁ World University Chess Team Women 2024 ଉଗାଣ୍ଡାର NDTV ପ୍ଲେସ୍କୁ ଆମେ ଆସନ୍ତାକାଲି ବାହାରିବୁ। ଆମ ଇରୁ ଆମେ ଯେତିକି ପ୍ରିପାରେସନ୍, ଆମେ ବହୁତ ପ୍ରିପାରେସନ୍ କରିଛୁ।
ଆମେ ୱାର୍ଲଡ଼ ୟୁନିଭର୍ସିଟି ଚାମ୍ପିଅନସିପ୍ ପାଇଁ ଯାଉଛୁ ଉଗାଣ୍ଡାକୁ, ଇଣ୍ଡିଆରୁ ରିପ୍ରେଜେଣ୍ଟେସନ୍ କରିବୁ। ଚେସ୍ରୁ ଆମର ଚାରିଜଣ ପିଲା ଯାଉଛନ୍ତି, ଆମେ ଦୁଇ ଜଣ ମ୍ୟାନେଜର ଆଉ କୋଚ୍ ହେଇକି ଯାଉଛୁ। ଟୋଟାଲି ଛଅ ଜଣ ଯାଉଛୁ। ଭଲ ପିଲା ବହୁତ ଭଲ କରିବେ ଆଶା ଅଛି।